ଯାଆନ୍ତୁ ସାବଧାନ। ପୁଣି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରି ଦୁଇ ଜଣଙ୍କୁ ଗୁରୁତର କଲା ଗୋଠ ଛଡ଼ା ଦନ୍ତା। କଚାଡ଼ି କଚାଡ଼ି ବାହାର କରିଦେଲା ଅନ୍ତବୁଜୁଳା। ତେବେ ଦୀର୍ଘ ଦିନ ହେବ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳିଥିଲା ଗୋଠ ଛଡ଼ା ଦନ୍ତାର ଉପଦ୍ରବ। ଏମିତିକି 10 ଦିନ ପୂର୍ବରୁ ଦନ୍ତା ହାତୀଟି ରାତି ଅଧରେ ରାସ୍ତା ଉପରେ ଚାଲି ଚାଲି ଯାଉଥିଲା ବୋଲି ଦେଖିଥିଲେ ସମସ୍ତେ। ଆଉ ସେହି ସମୟରେ ଭୁବନ ବନ ବିଭାଗ ହାତୀଟିକୁ ଘଉଡ଼ାଇବାରୁ ଷଡ଼ଙ୍ଗୀ ଜଙ୍ଗଲ ଭିତରକୁ ପଳାଇଥିଲା ସେଇ ଗୋଠ ଛଡ଼ା ଦନ୍ତା ହାତୀ। କିନ୍ତୁ ଏବେ ଷଡ଼ଙ୍ଗୀ ବନ ବିଭାଗ ହାତୀଟିକୁ ଘଉଡ଼ାଇବାରୁ ହାତୀଟି ବ୍ରାହ୍ମଣୀ ନଦୀ ପାର ହୋଇ ପୁଣି ଭୁବନ ବନାଞ୍ଚଳ ଅଧୀନ ଡେଙ୍ଗାବାହାଳି ଗ୍ରାମ ନିକଟରେ ପହଞ୍ଚିଥିଲା ସେଇ ଦନ୍ତା ହାତୀ। ଆଉ ସେଇ ସମୟରେ ଶୌଚ ହେବାକୁ ଯାଉଥିଲେ ଧନେଶ୍ୱର କାଣ୍ଡି। କିନ୍ତୁ ଦୁଃଖର କଥା, ଦନ୍ତା ହାତୀ ହାବୁଡ଼ାରେ ପଡ଼ିଯାଇଥିଲେ ଧନେଶ୍ୱର କାଣ୍ଡି। ଫଳରେ ଦନ୍ତାଟି ଧନେଶ୍ୱରଙ୍କୁ ଶୁଣ୍ଢରେ ଟାଣି ଆଣି ଆକ୍ରମଣ କରିବା ସହିତ କରିଦେଇଥିଲା ଗୁରୁତର। ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଧନେଶ୍ୱରଙ୍କୁ ଭୁବନ ମେଡିକାଲକୁ ପଠାଇଥିଲା ଭୁବନ ବନ ବିଭାଗ। ସେହିଭଳି କିଛି ସମୟ ପରେ ହାତୀଟି ଗଡ଼ ନୃସିଂହ ପ୍ରସାଦ ଗ୍ରାମ ନିକଟକୁ ଯାଉଥିବା ବେଳେ ହାତୀକୁ ଦେଖିବାକୁ ଆସିଥିବା କାଳିଆ ବେହେରାଙ୍କୁ ଆକ୍ରମଣ କରିଥିଲା ଦନ୍ତା ହାତୀ। କିନ୍ତୁ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ କାଳିଆକୁ ଗୁରୁତର କରି ଛାଡ଼ି ଦେଇଥିଲା ଦନ୍ତା। ତେବେ ଦନ୍ତାର ଆକ୍ରମଣରେ କାଳିଆର ଅନ୍ତବୁଜୁଳା ବାହାରି ଯାଇଥିବା ବେଳେ ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ହାତୀଟା ମୁଭମେଣ୍ଟ ସମୟରେ ଆମେ ନାଇଟ୍ ପେଟ୍ରୋଲିଂ ପୁରା ଥିଲୁ, ସେପଟେ ମାଇକିଂ କରିଥିଲୁ। ଲୋକଙ୍କୁ ମନା କରିବା ସତ୍ତ୍ୱେ ମଧ୍ୟ ସେ ସେଠି ଜୋର ଜବରଦସ୍ତି ଯାଇଥିଲା ହାତୀ ଦେଖିବା ପାଇଁ ଏବଂ ହାତୀର ସାମ୍ନାକୁ ଆସିଯାଇଥିଲା, ହାତୀ ତାକୁ ଆଟାକ୍ କରିଥିଲା।
କ'ଣ କେମିତି, କେଉଁଠି ରେଫର ହେଇଛି, କ'ଣ ସହାୟତା ଦିଆହେଇଛି?
ବର୍ତ୍ତମାନ ଆମେ ତାକୁ କ୍ୟାସ୍ 5000 ଟଙ୍କା ଦେଇଛୁ। ସେ ବର୍ତ୍ତମାନ କଟକ ମେଡ଼ିକାଲକୁ ରେଫର କରାଯାଇଛି।
ଢେଙ୍କାନାଳ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।